ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିବ, କ'ଣ ବନ୍ଦ ରହିବ, ଏନେଇ ଅଧିକ ସ୍ପଷ୍ଟ କରିଛି ବିଏମ୍ସି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ମାର୍କେଟ କମ୍ପ୍ଲେକ୍ସ ବାହାରେ ଥିବା କପଡ଼ା ଦୋକାନ ଖୋଲିବ। ତେବେ ଚା, ପାନ, ଗୁଟଖା ଦୋକାନ ଖୋଲିବ ନାହିଁ। ସେଲୁନ୍, ସ୍ପା, ମସାଜ ସେଣ୍ଟର ବନ୍ଦ ରହିବ। ନିର୍ମାଣ ସାମଗ୍ରୀ ଦୋକାନ ଖୋଲିପାରିବ। ଗୋଟିଏ ଦୋକାନରେ 5 ଗ୍ରାହକ ଏକାଠି ହୋଇପାରିବେ ନାହିଁ। ତେବେ ଛିଙ୍କ କାଶ ହେଉଥିବା ଲୋକଙ୍କୁ ଦୋକାନକୁ ଆସିବାକୁ ଅନୁମତି ନାହିଁ। ଅନୁମତି ପ୍ରାପ୍ତ ଦୋକାନ ନିର୍ଦ୍ଦିଷ୍ଟ ସମୟ ଯାଏ ଖୋଲିବେ। ଭୁବନେଶ୍ୱର ରେଡ୍ ଜୋନ୍ରେ ଥିବାରୁ କଟକଣା ରହିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
କଥା ରହିଲା କି ଏସେନ୍ସିଆଲ କମୋଡିଟି ରିଲେଟେଡ୍ ଯେତିକି ସପ୍ସ ଥିଲା, ଆପଣ ଯଦି ଅର୍ଡରକୁ ଦେଖିବେ, ତାର ପ୍ରଥମ ପଏଣ୍ଟରେ ଅଛି ଏଲାଉଡ୍ କ୍ୟାଟେଗୋରୀ। ଏଲାଉଡ୍ କ୍ୟାଟେଗୋରୀ ଭିତରେ ସବୁ ଏସେନ୍ସିଆଲ କମୋଡିଟି ସପ୍ସକୁ ପାଇଁ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ସେକେଣ୍ଡ ପଏଣ୍ଟ କହୁଛି କି neighbourhood shops, stand alone shops and shops in residential complexes registered under Odisha Shop and Commercial Establishment Act 1956 ରେ ଯେଉଁମାନେ ରେଜିଷ୍ଟ୍ରେସନ ରେ ଅଛନ୍ତି, ସେମାନେ ଖୋଲିପାରିବେ। All market complexes, multi brand and single brand malls, gymnasium, game parlor, saloon, spa, beauty parlor, massage centers. All shops including ଠେଲା, ଯେଉଁମାନେ ପାନ ବିକୁଛନ୍ତି, ଚାୟ ବିକୁଛନ୍ତି, coffee stall and booths, fast food and tiffin, fruit juice center, ଇଏ ସବୁ ବନ୍ଦ ରହିବ। ୟା ବାଦେ ଆପଣଙ୍କର जो ବି ଟାଇପ୍ର ଅଛି, you can open.